ଏଠି ଧୂଳି ଖାଉଥିବା ଏହି ପ୍ରତିମୂର୍ତ୍ତି ଗୁଡ଼ିକ ଆମ ଦେଶ ପାଇଁ ଜୀବନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର। ତେବେ ଏମାନେ ଦେଶ ପାଇଁ ସଂଗ୍ରାମ କରିଥିଲେ, ଏବେ ଅଲୋଡ଼ା।
ଯେଉଁ ମାଟି ଦେଶପ୍ରେମର ସଂଜ୍ଞା ଶିଖାଇଥିଲା, ସେ ମାଟିରେ ଆଜି ଅମର ସଂଗ୍ରାମୀଙ୍କ ସ୍ମୃତିକୁ ଚରମ ଅସମ୍ମାନ। ବରଗଡ଼ ଜିଲ୍ଲା ସୋହେଲ ବ୍ଲକର ଐତିହାସିକ ସଂଗ୍ରାମୀ ପୀଠ ପାଣିମୋରା ଗାଁର କଥା। 1942 ମସିହାରେ ଦେଶ ପାଇଁ ଏକାଠି 32 ଜଣ ସଂଗ୍ରାମୀ ଜେଲ୍ ଯାଇ ଇତିହାସ ରଚିଥିଲେ। ଏବେ ସେହି ବୀରପୁତ୍ରମାନଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ମୃତିପୀଠରେ ନୁହେଁ, ବରଂ ଏକ ପରିତ୍ୟକ୍ତ ଘରେ ଧୂଳିର ଭିଡ଼ରେ ଗୁମୁରି କାନ୍ଦୁଛି।
40 ମସିହାରେ, 1940 ମସିହାରେ ଏ ଗାଁର 9 ଜଣ ବ୍ୟକ୍ତିଗତ ସତ୍ୟାଗ୍ରହ କରିକି ଜେଲ୍ ଯାଇଥିଲେ। ସେମାନଙ୍କୁ ଗାଁର ନବରତ୍ନ କୁହାଯାଏସି। ତାରପରେ ସେଟା ଧୀରେ ଧୀରେ ବଢ଼ିକରି 42ରେ 42 ଜଣ ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆନ୍ଦୋଳନ କରିଥିଲେ ବ୍ରିଟିଶ ବିରୁଦ୍ଧରେ।
ଏହା ଗୋଟିଏ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ସ୍ୱାଧୀନତା ସଂଗ୍ରାମୀ ପୀଠ ବୋଲି ଏହାକୁ ଲୋକେ ଜାଣିବାର ବହୁତ ସୁଯୋଗ ପାଇପାରିବେ। ଏହି ବିଦ୍ୟାଳୟ ପାଖରେ ଅତି ନିକଟରେ ଗୋଟିଏ ସେ ସମୟରେ ଗୋଟିଏ ସୂତା କଟା କେନ୍ଦ୍ର, ଯେଉଁଟାକି 1968 ମସିହାରେ ତାହା ଉଦ୍ଘାଟିତ ହେଇଥିଲା, ତାର ଗୋଟେ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ରହିଛି। ତାହା ବର୍ତ୍ତମାନ ଗୋଟିଏ ଅବହେଳିତ ଅବସ୍ଥାରେ ଅଛି।
ଯେଉଁ ବୀରମାନେ ବିଦେଶୀ ସରକାରଙ୍କ ଗୁଳି ଏବଂ ଲାଠିକୁ ଭୟ ନ କରି ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେମାନଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ସଂଗ୍ରାମୀ ପୀଠର ସୌନ୍ଦର୍ଯ୍ୟକରଣ ଏବଂ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଯୋଜନା ହୋଇ କାମ ଆରମ୍ଭ ହେଲା, କିନ୍ତୁ ସରିଲା ନାହିଁ, ଅଧାରେ ଅଟକିଗଲା। କେବଳ ସେତିକି ନୁହେଁ, ସ୍ୱାଧୀନତା ସଂଗ୍ରାମ ସମୟରେ ଗାଁରେ ଥିବା ସୂତା କଳଟିଏ ମଧ୍ୟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, ମେସିନ୍ ସବୁ ଅଚଳ। ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଗାଁକୁ ହିଂସା ଏବଂ ନିଶାମୁକ୍ତ କରିବାର ସ୍ୱପ୍ନ ଦେଖିଥିଲେ। ହେଲେ ଏଠିକାର ଯୁବକମାନେ ଆଜି ନିଶାଗ୍ରସ୍ତ ହୋଇ ପଥଭ୍ରଷ୍ଟ ବୋଲି କହିଛନ୍ତି ବୁଦ୍ଧିଜୀବୀ ଏବଂ ସଂଗ୍ରାମୀଙ୍କ ଦାୟଦ।
ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଆଉ ଦେଶ ଲାଗି ସେ ଯେହେତୁ ତାଙ୍କର ମାନେ ଜେଲ୍ ଦେଇଛନ୍ତି, ଭୋଗିଛନ୍ତି ତିନିଥର, ସେଥିଲାଗି ତାମାନେ ନିଶ୍ଚୟ ଆମେ ଖୁସି ହଉଁ, ଆମର ଗାଁ ବି ଖୁସି। ସେଥିଲାଗି ନିଶ୍ଚିତ ଭାବେ ଆମକୁ ଭଲ ଲାଗେ, ସେଇଟା ଗର୍ବ ଅନୁଭବ କରସୁଁ ଆମେ ସେଇଟା।
ଆମେ 1936 ମସିହାରୁ ଆମ ପୂର୍ବପୁରୁଷମାନେ ଏଇଟା ମନ୍ଦିରକେ ଆସିକରି ସାମୂହିକ ପ୍ରାର୍ଥନା କରୁଥିଲେ। ତାଙ୍କର ପରେ ଆମେ ଏଇ ଜିନିଷଟାକେ ବଞ୍ଚେଇକିରି ରଖବାର୍ ଲାଗି 4 ବଜେନୁ ଆମେ ଏଇଠାନେ ଏକତ୍ରିତ ହେସୁଁ ଆରୁ ଏଇ ନିଶାନଟା ଆମେ ବଜାମୁ।
ପ୍ରତିମୂର୍ତ୍ତି ଏବଂ ତାମ୍ର ଫଳକ ସହିତ ଗାଁରେ ସଂଗ୍ରହାଳୟଟିଏ ହେଲେ ଉତ୍ତରପିଢ଼ି ସଂଗ୍ରାମୀଙ୍କର ସାହସିକତା ଏବଂ ବୀରତ୍ୱ ବାବଦରେ ଜାଣିପାରନ୍ତେ। ତାହା ହିଁ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଉଚିତ ସମ୍ମାନ ହେବ ବୋଲି କୁହନ୍ତି ସଂଗ୍ରାମୀଙ୍କ ଦାୟଦ।
ଦେଶର ବରପୁତ୍ରଙ୍କ ପ୍ରତି ପ୍ରଶାସନର ଅବହେଳା ଏକ ଅପରାଧ ସାଙ୍ଗେ ସମାନ। କାହିଁକି ଅବହେଳା, ଏ ପ୍ରଶ୍ନ ସମସ୍ତଙ୍କର। ବରଗଡ଼ ପାଣିମୁରାରୁ ଅନ୍ତମଟାରୀ, କନକ ନ୍ୟୁଜ୍।